ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି। ଆଉ ଗରମ ପ୍ରବଳ ପ୍ରବଳ ମାତ୍ରାରେ ଗରମ ହେଉଛି, ଆପଣମାନେ ବି ଜାଣିପାରୁଥିବେ ଆଉ ଆପଣମାନେ ଦେଖିପାରୁଥିବେ, ମୁହଁରୁ ଗମ ଗମ ହେଇକି ବର୍ତ୍ତମାନ ଝାଳ ବାହାରୁଛି। ଆଉ ମର୍ଣ୍ଣିଂରୁ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ ଆଉ ଖୁସିର ଖୋରାକ ଆପଣମାନଙ୍କୁ ମୁଁ ଯୋଗେଇ ପାରିବି ବୋଲି ମୋର ଆଉ ଆଶା ଆଉ ବିଶ୍ୱାସ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଆମ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ସକାଳୁ ତ ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଏଇଠି ହଜବେଣ୍ଡ ଅଲରେଡ଼ି ଚାଲିକି, ଏପଟୁ ଦେଖେଇ ଦେଉଛି, ହଜବେଣ୍ଡ ଅଲରେଡ଼ି ଚାଲିକି ବର୍ତ୍ତମାନ ଫୁଲ ଧରିକି ପଳେଇ ଆସିଲେଣି। ଆଉ ସକାଳୁ ସକାଳୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଜି ସକାଳର ମେନ୍ କାମ ହେଲା, ମୁଣ୍ଡ ବି ଆପଣମାନେ ଦେଖିପାରୁଥିବେ, ଝାଳ ହେଇକି ପୁରା ଚିପ୍ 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 ହେଇଗଲାଣି। କେଉଁଦିନ ଗୋଟେ ମୁଣ୍ଡ ୱାଶ୍ କରିବା। ତା ପୂର୍ବରୁ ଦେଖନ୍ତୁ ଆର ହାଲତ, ପାନିଆ ଗୁଡ଼ା ସବୁ ପୁରା ମଇଳା ହେଇଯାଇଛି। ଏଇଠି ପାନିଆ ଗୁଡ଼ା ସବୁ ବର୍ତ୍ତମାନ ମଇଳା ହେଇଯାଇଛି। ଆଉ ତାକୁ ମୁଁ ଆଜି କେମିତି ୱାଶ୍ କରିବି ଆଉ ପୁରା ଇଜି ୱେରେ। ଆଉ ଆପଣମାନେ ବ୍ରସ୍ ମାରିକି ସଫା କରୁଥିବେ କି କେମିତି, କିଏ କେଉଁ ୱେରେ। ଆଉ ଯେଉଁମାନେ ଜାଣିନଥିବେ, ସମସ୍ତେ ଜାଣିଥିବେ ପ୍ରାୟ ମୋର ଆଶା ଆଉ ବିଶ୍ୱାସ। ଯଦି ଯେଉଁମାନେ ଜାଣିନଥିବେ, ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଚାଲନ୍ତୁ, ମୁଁ କେମିତି ଏଇ ପାନିଆ ଗୁଡ଼ା ବି ୱିଦାଉଟ୍ ବ୍ରସ୍ରେ କେମିତି ମୁଁ ସଫା କରେ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଇଜି ୱେରେ କେମିତି ପାନିଆ ଗୁଡ଼ାକ ସଫା କରିବା। ଏଇଠି ଦେଖନ୍ତୁ, ମୋର ପାଖାପାଖି 8ଟା 9ଟା ଖଣ୍ଡେ ପାନିଆ। ଦେଖନ୍ତୁ କେତେ ଜୋରେ, ଆପଣମାନଙ୍କୁ ପୁରା ପାଖରୁ ମୁଁ ଦେଖାଇ ଦେଉଛି କେଉଁ ରେଟ୍ରେ ପୁରା ମଇଳା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆକୁ ଆମେ କେମିତି ୱିଦାଉଟ୍ ବ୍ରସ୍ରେ, ବ୍ରସ୍ ଜମା ମାରିବାନି, ଆଉ କେମିତି ସହଜ ଉପାୟରେ ଆମେ ମାନେ ଏଇ ପାନିଆ ଗୁଡ଼ାକ ସଫା କରିବା, ଦେଖନ୍ତୁ। ଆଉ ଏଇଠି ମୁଁ ବର୍ତ୍ତମାନ ଗୋଟେ ତସଲାରେ 2 ମଗ୍ ପାଣି ନେବେ। ପାଣି ଜମା କଞ୍ଜୁସି କରିବେନି, ପାଣି କମ୍ କରିବେନି, ଯେମିତି ପାନିଆ ଗୁଡ଼ା ଆମର ଭାସିବା ଦରକାର। ଏଇଠି ମୁଁ 2 ମଗ୍ ପାଣି ନେଇଯାଇଛି। ସେଇଠି ମୋର ଯେହେତୁ 8 9ଟା ପାନିଆ, ତେଣୁ ଦେଖନ୍ତୁ, ମୁଁ ଏଇଠି ଖାଇବା ସୋଡ଼ା ଗୋଟେ ସ୍ପୁନ୍ ଆଉ ତା'ର ଅଧା, 1.5 ସ୍ପୁନ୍ ପାଖାପାଖି। ଯଦି ଆପଣମାନଙ୍କର ଅଧିକା ଆଉ ପାନିଆ ହେବ, ସେଇ ଅନୁସାରେ ଅଧିକା ଆପଣ ଖାଇବା ସୋଢ଼ା ନେଇପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ 2 ସ୍ପୁନ୍ ମାନେ ସର୍ଫର ଡିଟର୍ଜେଣ୍ଟ ପାଉଡ଼ର ପକାଇଦେଲି। 2 ସ୍ପୁନ୍ ଆଉ ଟିକେ ଡିଟର୍ଜେଣ୍ଟ ପାଉଡ଼ର ମୁଁ ଏଠି ପକାଇଦେଲି। ଆଉ ଖାଇବା ସୋଢ଼ା ଆମେ 1.5 ସ୍ପୁନ୍ ଯେହେତୁ ପକାଇଛେ, ଆମେ ଗୋଟେ ହାଫ୍ ସ୍ପୁନ୍ ଲୁଣ ପକାଇଦେବା। ଏତିକି ତାକୁ ପକାଇ ଦେଇକି ଭଲ ଭାବରେ ଆମେ ଗୋଟିଏ ପାନିଆରେ ଏମିତି ତାକୁ ଟିକେ ମିକ୍ସ କରିଦେବା। ଭଲ ଭାବରେ ତାକୁ ମିକ୍ସ କରିଦେଇକି ଯେମିତି ଆମର ଡିଟର୍ଜେଣ୍ଟ ଗୁଡ଼ା ଭଲ ଭାବରେ ଖାଇବା ସୋଢ଼ା, ଲୁଣ ପାଣିରେ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲା। ଆମେ ବର୍ତ୍ତମାନ ପାନିଆ ଗୁଡ଼ାକ ଏମିତି ପକାଇଦେବା। ସବୁ ପାନିଆ ଗୁଡ଼ାକ ଏମିତି ପକାଇଦେବା। ଆପଣ ଟିକେ ଖୋଲା ଜାଗା ନେବେ। ଦେଖନ୍ତୁ, ଏମିତି ପାନିଆ ଗୁଡ଼ା ପକାଇଦେବା ସବୁ। ଏମିତି ପାନିଆ ଗୁଡ଼ା ପକାଇ ଦେଇକି ତାକୁ ଆମେ ଭିଜିବା ପାଇଁ ପୁରା ଛାଡ଼ିଦେବା। ଆଉ ଆକୁ ରାତିରେ ଯଦି ପକାଇବେ, ସକାଳୁ ସଫା କରିବେ। ଆକୁ ଆମେ 4-5 ଘଣ୍ଟା ବର୍ତ୍ତମାନ ଭିଜିବା ପାଇଁ ଛାଡ଼ିଦେବା। ଭିଜିକି ସିଏ ଅଟୋମେଟିକ୍ ତାର ମଇଳା ଆପେ ଆପେ ଛାଡ଼ିଯିବ। କିଛି ବ୍ରସ୍ ମାରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ତାକୁ ଖାଲି ଓନ୍ଲି ଆମେ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ତ ଇଏ ଆମର ଭିଜିବ ଏଇନୁକା 4-5 ଘଣ୍ଟା। 4-5 ଘଣ୍ଟା ଭିଜିଲା ପରେ ତାର ଅବସ୍ଥା କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ଇଜି ପ୍ରୋସେସ୍। ଫ୍ରେଣ୍ଡ, ସେଠି ମୁଁ ଗାଧୋଇକି ଏବେ ଜଷ୍ଟ ପଳେଇ ଆସିଲି। ଆଉ ଯାଉଛି, ଏମାନେ ସବୁ ଖାଇସାରିଲେଣି।
ଖାଇକି ବର୍ତ୍ତମାନ ଏଇଠି ଦେଖନ୍ତୁ, ହଜବେଣ୍ଡ ତାଙ୍କର ଚାର୍ଜର କ'ଣ ହେଇଛି ଯେ ତାକୁ ଗୁଡ଼ାଗୁଡ଼ି କରୁଛନ୍ତି। ଆଉ ପୁଅ ତାର ଏଠି ପଛପଟ ଦେଖେଇ ଦିଅ, ବ୍ୟାଗ୍ ଧରିକି ବର୍ତ୍ତମାନ ଟ୍ୟୁସନ୍ ପାଇଁ ରେଡ଼ି। ଏଠି ବର୍ତ୍ତମାନ ବାପ ପୁଅ ବର୍ତ୍ତମାନ ଟ୍ୟୁସନ୍ ପାଇଁ ଯିବେ। ସେ ତାଙ୍କର ଖାଇ ପିଇକି ଅଲରେଡ଼ି ସେ ବାହାରି ସାରିଲେଣି, ବର୍ତ୍ତମାନ ସେ ଯିବେ। ଏଠି ବର୍ତ୍ତମାନ ସେ ଯାଉଛନ୍ତି, ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ଆଉ ଆଗ ଗାଧେଇକି ଯେହେତୁ ଆସିଛି, ଯାଉଛି ଏବେ ସିନ୍ଦୁର ଫିନ୍ଦୁର ଟିକେ ଲଗେଇଦେବି। ଲଗେଇ ଦେଇକି ତାପରେ ମୁଁ ଠାକୁର ପୂଜା କରିକି ଖାଇକି ତାପରେ ରୋଷେଇର ଷ୍ଟାର୍ଟ କରିବା। ଆଉ ଆଜି ତ ପାନିଆ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ପାନିଆ ଭିଜେଇକି ଦେଇଥିଲି, ଏଇଠି ବର୍ତ୍ତମାନ ଭିଜୁଛି, ଟିକେ ଟିକେ କ୍ଲିନ୍ ହେବାରେ ବ୍ୟସ୍ତ। ଆଉ ଚାଲନ୍ତୁ, ମୁଁ ଠାକୁର ପୂଜା କରିସାରେ ପରେ ଆପଣମାନଙ୍କ ସହିତ ମିଶୁଛି। ଫୁଲକୋବି ଆଳୁର ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ଏଇଠି ଯେହେତୁ ଅଳ୍ପ ଫୁଲକୋବି, ଛୋଟ ଫୁଲକୋବିଟେ, ମୁଁ ସେଇଥିପାଇଁ ସେଇଠି କିଛି ମିଲ୍କ ମେକର୍ ଆଡ଼୍ କରିଦେଇଛି। ଆଳୁ, ମିଲ୍କ ମେକର୍, ଫୁଲକୋବି ଆର ଗୋଟେ ମିକ୍ସ ତରକାରୀ ଆଜି କରିବା। ଆଉ ଏଠି ବର୍ତ୍ତମାନ ତେଲ ମୁଁ ଦେଇଦେଇଛି। କୋବି ଗୁଡ଼ାକୁ ଭଲ ଭାବରେ ଆଗ ଆମେ ଭାଜିଦେବା। ତାକୁ ଭଲ ଭାବରେ ଭାଜି ଦେଇକି, କୋବି ଆଉ ମିଲ୍କ ମେକର୍ ଭଲ ଭାବରେ ଭାଜି ଦେଇକି ଆମେ ଏ ତରକାରୀଟି ବନେଇବା। ଦେଖନ୍ତୁ, ଫୁଲକୋବି ଆମର ଟିକେ ହେଇ ଆସିଲାଣି। ମୁଁ ବର୍ତ୍ତମାନ ଏଇ ସମୟରେ ଏ ମିଲ୍କ ମେକର୍ ଗୁଡ଼ା ଭାଜିଦେବା ଏକା ସହିତ। ତାକୁ ଭଲ ଭାବରେ ପାଣିରୁ ଚିପୁଡ଼ିକି ମୁଁ ବର୍ତ୍ତମାନ ପକାଇ ଦେଉଛି। ତାକୁ ଏକାଥରେ ମିକ୍ସ କରିକି ଦୁଇଟା ଯାକ ଏକାଥରେ ଭାଜିଦେବା। କୋବି ତ ଆମର ଅଲରେଡ଼ି ହେଇ ଆସିଲାଣି, ଆଉ ଇଏ ଟିକେ ଖାଲି ଆଉ ହେବା ଦରକାର। ଏଠି ଦେଖନ୍ତୁ, ଭଜା ଆମର ଅଲରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ତାକୁ ଆମେ, ମୁଁ ଏଇ ପ୍ଲେଟ୍କୁ ବର୍ତ୍ତମାନ ଏଇ ସିଝା ଆଳୁ ରଖିଛି, ଏ ପ୍ଲେଟ୍କୁ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ, ସେଇ ସେମ୍ କଡ଼େଇରେ ମୁଁ ବର୍ତ୍ତମାନ 2 ସ୍ପୁନ୍ ତେଲ ଦେଇଦେଲି। ବର୍ତ୍ତମାନ ଏଇଠି ଟିକେ ଜିରା ଫୁଟେଇ ଦେଉଛି। ଜିରା ଭଲ ଭାବରେ ଆମର ବର୍ତ୍ତମାନ ଫୁଟିଗଲେ ଆମେ ଏଇଠି ଦେଖନ୍ତୁ, ସବୁ ଛେଚା ମସଲା, କୌଣସିଟା ମୁଁ ବାଟିନି, ଫାଇନ୍ ପେଷ୍ଟ କରିନି, ସବୁ ଛେଚା ମସଲା ମୁଁ ଏଇଥିରେ ଆଡ଼୍ କରିବି। ବର୍ତ୍ତମାନ ଜିରା ଆମର ଭଲ ଭାବରେ ଫୁଟିଗଲା ପରେ, ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟିଗଲା। ମୁଁ ବର୍ତ୍ତମାନ ଏଇ ଛେଚା ମସଲା ସବୁ ବର୍ତ୍ତମାନ ତାକୁ ଆଡ଼୍ କରିଦେବି। ତାକୁ ଭଲ ଭାବରେ ଆମେ ତାକୁ ଭାଜି ଦେଇକି ସେ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଭାଜିକି ତାପରେ ଯାଇକି ଟମାଟୋକୁ ଶୁଖା ମସଲା ଆଡ଼୍ କରିବା। ଦେଖନ୍ତୁ, ଆମର ପିଆଜର କଲର୍ ବର୍ତ୍ତମାନ ଛାଡ଼ି ଆସିଲାଣି। ଏଠି ବର୍ତ୍ତମାନ ଆମେ ଟିକେ ଲୁଣ ଆଡ଼୍ କରିଦେବା। ଟମାଟୋକୁ ଜଲ୍ଦି ସଫ୍ଟ କରିଦେବ। ତରକାରୀରେ ଯେତିକି ଦରକାର ମୁଁ ସେତିକି ବର୍ତ୍ତମାନ ଲୁଣ ଆଡ଼୍ କରିଦେଲି। ଏଠି ବର୍ତ୍ତମାନ ଭଲ ଭାବରେ ତାକୁ ମିଶାଇଦେବା। ଲୁଣ ଯେହେତୁ ପକାଇଦେଲେଣି, ଟମାଟୋ ଜଲ୍ଦି ସଫ୍ଟ ହେଇଯିବା ପାଇଁ ଆମେ ମସଲାରେ ବି ତେଲ ଛାଡ଼ିଯିବ ଜଲ୍ଦି, ପିଆଜକୁ ବି ସିଝେଇଦେବ। ତେଣୁ ମସଲାରେ ଆମେ ଲୁଣ ଆଡ଼୍ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ବି ଆମର ସିଝି ଆସିଲାଣି, ତେଲ ବି ଆମର ଛାଡ଼ିଗଲାଣି। ଏଇଠି ମୁଁ ସବୁ ଶୁଖା ମସଲା ଆଡ଼୍ କରିଦେଉଛି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର। ଏଠି ସବୁ ଶୁଖା ମସଲା ମୁଁ ବର୍ତ୍ତମାନ ଆଡ଼୍ କରିଦେଇକି, ଟିକେ ଶୁଖା ମସଲା ଯେହେତୁ ପଡ଼ିଲା ଡ୍ରାଏ ହେଇଯିବ, ତେଣୁ ମୁଁ ଟିକେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିଦେଇକି ପୁଣି ତାକୁ ଆମେ ଭଲ ଭାବରେ କଷିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ସେ ଭଲ ଭାବରେ ବର୍ତ୍ତମାନ କଷି ହଉ ମସଲା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ଆଳୁ, କୋବି ଆଉ ସୋୟାବିନ୍ ତିନିଟା ଯାକ ବର୍ତ୍ତମାନ ପକାଇଦେଲି। ଅଲରେଡ଼ି ଆମେ ଲୁଣ ପକାଇଛେ, ଆଉ ଲୁଣ ଆଡ଼୍ କରିବା କିଛି କାମ ନାହିଁ। ଆଉ ଏଠି ଭଲ ଭାବରେ ତାକୁ ପୁଣି ମସଲା ସହିତ ମିକ୍ସ କରିଦେବା। ଭଲ ଭାବରେ କଷିକି ତାକୁ ପୁଣି ଭଲ ଭାବରେ କଷି ହେଇଗଲା ପରେ ଆମେ ତା ସହିତ ପାଣି ଆଡ଼୍ କରିବା। ଏଠି ଦେଖନ୍ତୁ, ଆମର ଏମିତି ତାକୁ ମସଲାରେ ମିଶିଲା ପର୍ଯ୍ୟନ୍ତ ପରିବା ଆମେ ଭଲ ଭାବରେ ତାକୁ କଷିକି ପୁଣି ଟିକେ 2-3 ସେକେଣ୍ଡ ପାଇଁ ବର୍ତ୍ତମାନ ଲିଡ଼୍ ବନ୍ଦ କରିଦେବା। ଏଠି ଦେଖନ୍ତୁ, ବର୍ତ୍ତମାନ ଲିଡ଼୍ ବାହାର କରିକି ଦେଖିବା, ଆମର ଭଲ ଭାବରେ ଦେଖନ୍ତୁ କଷି ହେଇଗଲାଣି। ବର୍ତ୍ତମାନ ଏଇଠି ମୁଁ ପାଣି ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଯଦି ଶୁଖା ଶୁଖା କରିବାକୁ ଚାହିଁବେ, ତେଣୁ ଅଳ୍ପ ପାଣି ଆଡ଼୍ କରିବେ। ଯଦି ଝୋଳ ରଖିବାକୁ ଚାହିଁବେ, ସେଇ ଅନୁସାରେ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ମୁଁ ବର୍ତ୍ତମାନ ଏତିକି ପାଣି ଦେବି। ଦେଇକି ବର୍ତ୍ତମାନ ଆମେ ସିଝିବା ପାଇଁ ଛାଡ଼ିଦେବା, କାହିଁକି ନା ଅଲରେଡ଼ି କୋବି ମିଲ୍କ ମେକର୍, ଏଇ ଆଳୁ ମିଲ୍କ ମେକର୍ ଆମର ସିଝି ଯାଇଛି। କୋବିର ଡାଙ୍ଗରା ଟିକେ ଟାଣ ଥିବ, ତେଣୁ ସିଝିବା ପାଇଁ ବର୍ତ୍ତମାନ ତାକୁ ଲିଡ୍ ବନ୍ଦ କରିଦେବା। ଫାଇନାଲି ଆମେ ତରକାରୀ ବର୍ତ୍ତମାନ ଚେକ୍ କରିବା। ଏଠି ଦେଖନ୍ତୁ, ମୁଁ ଏତିକି ଗ୍ରେଭିରେ ବର୍ତ୍ତମାନ ତରକାରୀ ରଖିବି। ତରକାରୀ ଆମର ଏଠି ଫାଇନାଲ ପୁରା ହେଇଗଲାଣି। ପୁରା ଏଠି ବଢ଼ିଆ କଲର୍ ଆସିଛି। ଆଉ ଯେମିତି ଆମ କଲର୍ ସବୁବେଳେ କଲର୍ ଆସେ। ଏଠି ନଡ଼ିଆ ଟିକେ ଖାଇବାକୁ ଇଚ୍ଛା ହେଲା। ଏଇ ନଡ଼ିଆଟା ମୋତେ ଖୋଲିବା ପାଇଁ ଭାରି କଷ୍ଟ, ମୋତେ ଡର ମାଡ଼େ ମୋ ହାତରେ କାଳେ ହଉନି। ନଡ଼ିଆ ଥିଲେ ଘରେ ମୁଁ ତାକୁ ଲାଗି ପଡ଼ିକି ସାରିବା ପାଇଁ ବ୍ୟସ୍ତ। ଆଉ ଏଠି ଦେଖନ୍ତୁ, ଭଜା ଭାତ ମୋର ଅଲରେଡ଼ି ହେଇସାରିଲାଣି, ତରକାରୀ ବି ହେଇସାରିଲାଣି। ବର୍ତ୍ତମାନ ବନ୍ଦ କରିଦେଉଛି ତରକାରୀ। ଆଉ ମୁଁ ଆଜି ଡାଲି କରିବି ନାହିଁ। ଖରାରେ ମୋତେ ଜମା ଆଦୌ ଡାଲି ଖାଇବା ପାଇଁ ଇଚ୍ଛା ହେଉନି। ତେଣୁ ଅଳ୍ପ ଟିକେ ମସଲା ଦେଇକି ଫୁଲକୋବି ଆଳୁ ମିଲ୍କ ମେକର୍ ତରକାରୀ ଫାଇନାଲ୍ ଆପଣଙ୍କୁ ପାଖରୁ ପୁରା ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ପୁରା କଲର୍ ଆସିଛି। ଆକୁ ଭାତ, ରୁଟି, ପୁରୀ ସହିତ, ଯେଉଁ ସହିତ ଆପଣଙ୍କ ଚଏସ୍ ସେଇ ସହିତ ଖାଇପାରିବେ। ଆଉ ନା ଖାଲି ଭାତ ସହିତ, ରୁଟି ସହିତ ବି ବେଷ୍ଟ, ମାନେ ପୁରା ଜମିଯିବ। ଆଉ ଏଠି ରୋଷେଇ ମୋର ପୁରା ସରିଗଲା। ମୁଁ ଲାଇଟ୍ ଫାଇଟ୍ ଅଫ୍ କରିଦେଇକି ବର୍ତ୍ତମାନ ଆରପଟ ଘରକୁ ପଳେଇଯିବା। ଆଉ ଏଠି ଦେଖନ୍ତୁ, ଆଜିର ପାଗ କେତେ ସୁନ୍ଦର ଅଛି। ପୁରା 12ଟା ପାଖାପାଖି ହେଲାଣି। ଦେଖନ୍ତୁ କେତେ ସୁନ୍ଦର ପାଗ ଅଛି। ଏଠି ଗୋଟେ ଭଣ୍ଡାଟି ଦେଇଥିଲେ ଏ ଦିଦିଙ୍କ ଘର, ଯାଉ ତାକୁ ଥୋଇଦେବି। ଆଉ ଯେତେ ସିନ୍ଦୁର ଲଗା, ଯାହା ଲଗା, ଦେଖନ୍ତୁ ମୁଁ ଟିକେ ଲଗେଇଥିଲି, ସେ ଝାଳରେ ପୁରା କେତେ ବିସ୍ତାରିତ ହେଇଗଲାଣି। ଝାଳରେ ଜମା ସିନ୍ଦୁର ରହୁନି, ଯାହା ମୁହଁରେ ଲଗାଅ। ମୋ ଦେହରୁ ପ୍ରବଳ ମାତ୍ରାରେ ଝାଳ ବାହାରୁଛି, ତେଣୁ ଝାଳରେ ଜମା ସିନ୍ଦୁର ରହୁନି। ଆଉ ଏଇଠି ଦେଖନ୍ତୁ, ଏଇଟା ଗ୍ଲୁକୋଜ୍ ଗୋଟେ ଆମର ସରିଯାଇଥିଲା, ପୁଣି ଆହୁରି ଗୋଟେ ଗ୍ଲୁକୋଜ୍ ବର୍ତ୍ତମାନ ଆସିଗଲାଣି। ଖରାରେ ମୋ ଦେହ ମାନେ ମୁଁ ଟିକେ ସମୟ ମାନେ ଖରା ଜମା ସମ୍ଭାଳି ପାରୁନି। ଆଉ ଟିକେ ଖରା ହେଇଗଲେ ଦେହ ଝିମ୍ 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 ହେଲା ଭଳିଆ। ଟିକେ ସକାଳୁ ଉଠିକି ଆଗ ଗ୍ଲୁକୋଜ୍ ପାଣି ଗ୍ଲାସ୍ ପିଇଦେଲେ ତାପରେ ଦେହଟା ଠିକ୍ ମାନେ ଫିଟ୍ ଲାଗୁଛି। ଆଉ ଚାଲନ୍ତୁ, ସମସ୍ତେ ତ ଏବେ ଯିବେ ଗାଧେଇ, ଆମର ପାନିଆ ଜମା କିଛି ନାହିଁ। ପାନିଆର କାର୍ଯ୍ୟକ୍ରମ ଏବେ କରିଦେବା ଆଉ ଦେଖିଦେବା ପାନିଆଟା କେମିତି ହେଇଛି। ଆଉ ତାପରେ ଗାଧୋଇକି ଆସିଲେ ସବୁ ଲଞ୍ଚ କରିବେ, କାହିଁକିନା ଗାଧୋଇକି ଆସିଲେ ସବୁ ମୁଣ୍ଡ କୁଣ୍ଡେଇବେ। ସକାଳ ପାଖାପାଖି ଆପଣମାନଙ୍କ ସହିତ ସେୟାର କରିଥିଲି, 6:30ରେ ଉଠିକି ଟିକେ ବସିକି ତାପରେ ତାକୁ ଭିଜେଇ ଦେଇଥିଲି। ଗୋଟେ ପାନିଆ ରଖିଥିଲି, ତାପରେ ମୁଁ ମୁଣ୍ଡ କୁଣ୍ଡେଇ ସାରିଲା ପରେ ତାକୁ ଭିଜେଇ ଦେଇଥିଲି। ବର୍ତ୍ତମାନ ଆଗ ପାନିଆଟାକୁ ଦେଖିଦେବା। ଦେଖନ୍ତୁ, ପାଣିଟାକୁ ଆପଣମାନେ ଦେଖିପାରୁଥିବେ କେତେ ମାନେ ବ୍ରାଉନ୍ ପୁରା ଚିଟ ପାଣିଟା। ଦେଖନ୍ତୁ, ଏଇଠି ପାନିଆ ଗୁଡ଼ାକ ଆମର ଫାଇନାଲି ମୁଁ ଧୋଇନି। ଦେଖନ୍ତୁ କେତେ ସୁନ୍ଦର ଗ୍ଲେଜ୍ ମାରୁଛି ୱିଦାଉଟ୍ ବ୍ରସ୍ରେ। ଆଉ ୟାଠୁ ସହଜ ଟ୍ରିକ୍ ଆଉ ଜମା ନାହିଁ। ଏଇଟା ହିଁ ଆପ୍ଲାଏ କରନ୍ତୁ। ଯେଉଁମାନେ ଜାଣିଛନ୍ତି ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ଏଇ ମାନେ ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର। ଆଉ ମାନେ ମୁଁ ପ୍ରିଫର୍ କରିବି ଓଭର ନାଇଟ୍ ହିଁ ଭିଜାନ୍ତୁ ଦିନବେଳେ, କାହିଁକି ନା ସମସ୍ତେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବେ। କିନ୍ତୁ ଓଭର ନାଇଟ୍ ଭିଜେଇ ଦେଲେ ଆମର ରାତିରେ କିଛି କାମ ନାହିଁ ଜମା, ତେଣୁ ଏମିତି ହିଁ ପରିଷ୍କାର ହେଇଯିବ। ଦେଖନ୍ତୁ, ଫାଇନାଲି ସବୁ ପାନି ଆମର ପରିଷ୍କାର ହେଇଯାଇଛି। ଯେତେ ଭିଜିକି ରହିବ, ଆପଣମାନଙ୍କୁ ମୁଁ ଫାଇନାଲି ଧୋଇକି ପୁରା ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ସବୁ ଆଣିଲି ଭାରି। ସବୁ ପାନିଆକୁ ବର୍ତ୍ତମାନ ଧୋଇଦେବା। କିଛି ବ୍ରସ୍ ମାରିନି, ସେଇଠୁ ଡାଇରେକ୍ଟ ଆଣିକି ଭଲ ଭାବରେ ଧୋଇଦେବା। ଏମିତି ହାତ ମାରିକି ସବୁ ଗୋଟି ଗୋଟି ମୁଁ ଧୋଇଦେବି। ସହଜ ଉପାୟ, ୟାଠୁ ଆଉ ସହଜ କିଛି ମୁଁ ଭାବେ କିଛି ନାହିଁ। କିନ୍ତୁ ଆପଣ ଯଦି ଆଉ କ'ଣ ଟ୍ରିକ୍ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିକି ମୋତେ କହିବେ। ଦେଖନ୍ତୁ, ଆମର ଫାଇନାଲ୍ ପୁରା ସଫା ହେଇଗଲା। ବର୍ତ୍ତମାନ ଆମେ ତାକୁ ଦେଖିବା। ଏଇଠି ଦେଖନ୍ତୁ, ଆମର ଫାଇନାଲି ପୁରା ପାନିଆ ପୁରା ଚକଚକ ହେଇଯାଇଛି, କାହିଁକି ନା ଏଥିରେ ଖାଇବା ସୋଢ଼ା ପଡ଼ିଲା, ଲୁଣ ପଡ଼ିଲା ଆଉ ଡିଟରଜେଣ୍ଟ ପାଉଡ଼ର ପଡ଼ିଲା।
ତିନିଟା ଯାକ ମାନେ ମଇଳା ପାଇଁ ପୁରା ତାକୁ ମିନି କଣ୍ଟାକୁ କଣ୍ଟାରେ କାଢ଼ାଯାଏ, ସେମିତି ମାନେ ତେଲର ଚିଟାଟା ଖାଇବା ସୋଢ଼ା ଆଉ ଲୁଣ ପୁରା ପରିଷ୍କାର କରିଦେଇଥାଏ। ଏଇଠି ବର୍ତ୍ତମାନ ମୁଁ ସବୁ ବର୍ତ୍ତମାନ ମୋର କ୍ଲିନ୍ ହେଇଗଲା, କାହିଁକି ନା ବର୍ତ୍ତମାନ ଗାଧୋଇ ଯିବେ ସମସ୍ତେ, ସମସ୍ତଙ୍କର ପାନିଆ ଦରକାର ହେବ ମୁଣ୍ଡ କୁଣ୍ଡେଇବା ପାଇଁ। ତେଣୁ ସେଇଥିପାଇଁ ମୁଁ ଜଲ୍ଦି କରିଦେଲି। ତଥାପି 5-6 ଘଣ୍ଟା ମୋର ଭିଜିଗଲା। ଆଉ ଏଇଠି ମୋର ପାନିଆ ପୁରା ରେଡ଼ି ହେଇଗଲା, ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ଆପଣ ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ଯଦି ଜାଣିଥିବେ ତ ଭଲ କଥା, ଯଦି ନ ଜାଣିଥିବେ କାହାକୁ ବି ହେଲ୍ପଫୁଲ୍ ହେଇଯିବ। ତେଣୁ ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ବର୍ଷା ହେଉଛି କି? ହଉନି? କୋବି ଆଳୁ ଆଉ ମିଲ୍କ ମେକର ତରକାରୀ ଆଜି ବଢ଼ିଆ ହେଇଥିଲା। ବର୍ଷା ଉଠେଇଛି, ହବ ବୋଧେ। ଆଉ ହବ। ହଁ, ଲୁଗା ଯାକ ବାହାରେ ଅଛି ନା, ଆଣିବାକୁ ପଡ଼ିବ। ନ୍ୟୁଜ୍ ଆଜି କହୁଥିଲା କି ମୌସୁମୀ ଆସିଲାଣି ବୋଲି। ଫ୍ରେଣ୍ଡସ୍, ସନ୍ଧ୍ୟାବେଳର ସବୁ କାମ ସାରିକି ଧୂପ ଦେଇକି ବର୍ତ୍ତମାନ ଦେଖନ୍ତୁ ପଣସ ଖାଇବା ପାଇଁ ବସିଛି। କାହିଁକି ନା ଏ ପଣସ ଗୁଡ଼ାକ ମୋତେ, ଏଇଗୁଡ଼ାକ ଭଲ ପଣସ, ଆର ପଣସ ଇଏ କତାଳିଆ ଖଜା ପଣସ। ଯିଏ ଆମକୁ କ୍ଷୀର ଦେଉଛନ୍ତି ତାଙ୍କର ବୋଧେ ଗଛ ଅଛି ନା କ'ଣ କେଜାଣି, ସିଏ ଆଣି ଦେଇଥିଲେ, ସକାଳେ ଆଣି ଦେଇଥିଲେ, 10ଟା 11ଟା ପାଖାପାଖି ହେବ। ମୁଁ ଆଉ ଖାଇପାରିଲିନି ସକାଳେ, ଭାତ ଖାଇବି ବୋଲି। ତେଣୁ ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି। ଏଇ ପଣସଟା ମୋତେ ଭଲ ଲାଗେ, କାହିଁକିନା ଏଇଟା ପାଲୁ ନାହିଁ, ଏଇଟା ଯେଉଁ ଖଜା ପଣସ କହନ୍ତି ଏଇ ପଣସଟା। ତେଣୁ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି, ପୁଣି 4ଟା ବସିକି କାଢ଼ି ଦେଇଥିଲି ନର୍ମାଲ୍ ହେବା ପାଇଁ। ସେମାନେ ସବୁ କେହି ଖାଇଲେନି, ମୁଁ ବି ସବୁ ଖାଇବିନି, କାଳେ ଗ୍ୟାସ୍ ହେଇଯିବ। ତେଣୁ 4-5 କୁଲା ଖାଇକି ତାକୁ ଆଉ ମଞ୍ଜି କାଢ଼ିକି ଫୋପାଡ଼ି ଦେବି। ପଣସ ଲୋଭ ଲାଗୁଛି, ହେଲେ ଦେହରେ ଯିବା ଦରକାର। ଗ୍ୟାସ୍ ଯେହେତୁ ସିଭିଅର୍ ଅଛି, କାଳେ ଖାଇଲେ ଗ୍ୟାସ୍ ହେଇଯିବ। 4-5ଟା କୁଲା ଖାଇବି ଆଉ ପକେଇଦେବି। ମିଠା ବି ଅଛି, ବହୁତ ଭଲ ମିଠା। ସେ କେହି ଖାଇଲେନି ଡାଲିକି। ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆଜିର ଖାସ୍ କରି କୋବି ମିଲ୍କ ମେକର୍ ଆଳୁର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର କମେଣ୍ଟ କରିକି କହିବେ। ରହୁଛି, bye bye, thank you so much.